ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ମୋନାଲି। ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଡଲି ମୋନାଲି ଲାଇଫଷ୍ଟାଇଲକୁ। ଆଉ ଆପଣମାନେ ଦେଖିଥିବେ, ସବୁବେଳେ ଡଲି ରୋଷେଇ କରେ। ସେ ତ ବହୁତ ଭଲ ରୋଷେଇ କରେ। ଆଜି ହଉଛି ମୁଁ ରୋଷେଇ କରିବି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ବେଙ୍ଗଲୀ ଫ୍ରେଣ୍ଡଟେ ମତେ କହିଥିଲା କି ଗୋଟେ ରେସିପି, ଭଲ ଆଇଟମଟେ କହିଥିଲା, ବେଙ୍ଗଲୀର ରେସିପିଟେ। ତ ସେଇଟା ମୁଁ ଆଜି ଟ୍ରାଏ କରିବି ବନେଇବା ପାଇଁ। ଆଉ ଡଲି ଟ୍ରାଏ କରିବ ଖାଇ, ରୋଷେଇ କରିବି ମୁଁ ଆଉ ସିଏ ଟ୍ରାଏ କରିବ, ଖାଇକି କହିବ କେମିତି ଲାଗୁଛି। ଆମ ଡୁଗୁ ଏଇଠି ବୁଲୁଛି, ମୋ ପାଖରେ ସବୁବେଳେ ବୁଲାବୁଲି କରୁଛି। ଆଉ ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟା। ନାଁ ହଉଛି ଷ୍ଟିମ୍ଡ ଭାକୁର ଝୋଲ, ଯୋଉଟା କି ଆମେ ଓଡିଆରେ କହିପାରିବା ବାମ୍ଫ ଦିଆ ଭାକୁର ଝୋଳ। ହେଲା, ଆବଶ୍ୟକ ସାମଗ୍ରୀ ହଉଛି, ଏ ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ହଉଛି, ଦେଖନ୍ତୁ, ମାଛ ମୁଁ କାଟିକି ତାକୁ ଭଲ ଭାବରେ ଧୋଇକି ସଫା କରିକି ରଖିଛି। ଭାକୁର ମାଛ, କଟା ଭାକୁର ମାଛ। ଏଇଟା ଦେଖନ୍ତୁ, ସୋରିଷ ବଟା ଆମର, ଯୋଉଥିରେ କି ଏଇଟା ଦେଖିପାରୁଥିବେ କେମିତି ପ୍ରୋସେସିଂ ଅଛି, ସ୍କ୍ରିନରେ ଆସୁଥିବ ରାଇଟ ସାଇଡରେ ଦେଖିପାରୁଥିବେ। ଆଉ ଏଥିରେ ମିଶିଛି ହେଲା ଶୁଖିଲା ଲଙ୍କା, ସୋରିଷ, ଜିରା ଆଉ ରସୁଣ, ଆଉ ପେଷ୍ଟଟା ଏଇଟା ବନା ହେଇଛି। ହେଲା, ପ୍ଲେଟରେ ମୁଁ କାଟିକି ରଖିଛି, ଦେଖନ୍ତୁ, ଟମାଟୋ କଟା, ତା ସହିତ ପିଆଜ କଟା ଆଉ ଧଣିଆ ପତ୍ରକୁ କାଟିକି ଚୁନ ଚୁନ କରି ରଖିଛି। ଆପଣମାନେ ଦେଖିଲେ ତ ଆବଶ୍ୟକ ସାମଗ୍ରୀ କଣ ଦରକାର ମୁଁ କହିଲି। ବର୍ତ୍ତମାନ ଦେଖିବା, କଟା ହେଇଥିବା ଯୋଉ ଭାକୁର ମାଛ ମୁଁ ରଖିଛି, ତାକୁ କେମିତି ଭଲ ଭାବରେ ମ୍ୟାରିନେଟ କରିବା ଫାଷ୍ଟ, ତାପରେ ପ୍ରୋସେସିଂ ରୋଷେଇ କରିବା। ହେଲା, ବର୍ତ୍ତମାନ ଦେଖନ୍ତୁ, ସଫା କରିଥିବା ଯୋଉ ମାଛ ମୁଁ ରଖିଥିଲି, ବର୍ତ୍ତମାନ ମୁଁ ଗୋଟେ ବାଉଲରେ ତାକୁ ରଖିଛି ମାଛକୁ। ତାପରେ ସୋରିଷ ବଟା ଯୋଉ ରଖିଥିଲି, ସେଥିରୁ ଆଡ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଟାକୁ ଆଡ କରୁଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ କରିବା। ହଁ, ହଳଦୀ ମଧ୍ୟ ଆଡ କରିବା। କାଟିକି ଯୋଉ ପିଆଜ ରଖିଥିଲି, ବର୍ତ୍ତମାନ ସେ ମାଛରେ ଆଡ କରୁଛି। ତା ସହିତ ଟମାଟୋ ମଧ୍ୟ ଆଡ କରୁଛି। ବର୍ତ୍ତମାନ ଅଳ୍ପ ପରିମାଣର ସୋରିଷ ତେଲ ଆଡ କରିବା। ବର୍ତ୍ତମାନ ମାଛକୁ ମ୍ୟାରିନେଟ କରିବା ପାଇଁ ଯାହା ଆବଶ୍ୟକ ସାମଗ୍ରୀ ସବୁ ପକେଇ ସାରିଛି। ବର୍ତ୍ତମାନ ଚାଲନ୍ତୁ ତାକୁ ମ୍ୟାରିନେଟ ଭଲ ଭାବରେ କରିବା। ମ୍ୟାରିନେଟ କଲେ ବଢିଆ ସୁନ୍ଦର ହିଁ ଲାଗିବ। ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ ହେଇଯାଇଛି। ମାଛ କେମିତି ଭଲ ଭାବରେ ମ୍ୟାରିନେଟ ହେଇଯାଇଛି। ଏବେ ଚାଲନ୍ତୁ ଷ୍ଟିମ୍ କରିବା ପାଇଁ, ମାଛକୁ ଭଲ ଭାବରେ ଷ୍ଟିମ୍ କରିବା ପାଇଁ ବର୍ତ୍ତମାନ ଗୋଟେ ଟିଫିନର ଆବଶ୍ୟକତା ଅଛି। ତ ମୁଁ ଗୋଟେ ଟିଫିନ ଅଲରେଡି ନେଇସାରିଛି ଆଉ ସେଥିରେ ମ୍ୟାରିନେଟ ହେଇଥିବା ମାଛକୁ ରଖିବା। ବର୍ତ୍ତମାନ ଟିଫିନରେ କିଛି ପରିମାଣରେ, ଅଳ୍ପ ପରିମାଣରେ ତେଲ ନବା। ବର୍ତ୍ତମାନ ମ୍ୟାରିନେଟ କରିଥିବା ମାଛକୁ ଟିଫିନକୁ ଢାଳିବା। ଏବେ ଚାଲନ୍ତୁ କିଛି ପରିମାଣରେ କଞ୍ଚା ଲଙ୍କା ଆଡ କରିଦବା। ତାପରେ ଟିଫିନକୁ ବନ୍ଦ କରିଦବା। ଦେଖନ୍ତୁ, ବର୍ତ୍ତମାନ ପୁରା ମ୍ୟାରିନେଟେଡ ମାଛ ଭଲସେ ହେଇକି ରଖା ହେଇଛି, ଟିଫିନରେ ରଖା ହେଇଛି।
ବର୍ତ୍ତମାନ ତାକୁ କେମିତି ଷ୍ଟିମ୍ କରିବା। ଆଉ ଏହାର ବାସ୍ନା ବହୁତ ବଢିଆ ଆସୁଛି। ମୋ ସାଙ୍ଗ ଯେମିତି ବତେଇଥିଲା, ବହୁତ ସୁନ୍ଦର ଲାଗୁଛି। ଦେଖିବା କେମିତି ହେବ। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିବା। ବର୍ତ୍ତମାନ କଢେଇ ବସେଇବା। ଷ୍ଟିମ୍ କରିବା ପାଇଁ କଢେଇ ବସେଇବା। ମୁଁ ପାଣି ଦେଇ ଦେଇଛି। ତାପରେ ପାଣି କିଛି ସମୟ ଫୁଟୁ, ତାପରେ ଟିଫିନକୁ ଭିତରେ ବସେଇବା। ତ ଗରମ ହଉଛି ସେପଟେ ଗ୍ୟାସ ରେ, ଏବେ ଡୁଗୁ କେମିତି ଖେଳୁଛି ଦେଖନ୍ତୁ, ଦୌଡି ପଳେଇଲା। ଦେଖନ୍ତୁ, ପାଣି କେମିତି ଫୁଟିକି ପୁରା ତାର ବଏଲ୍ସ ହେଇଗଲାଣି ଭଲସେ, ତା ବଲ୍ବ ସବୁ ବାହାରିଗଲାଣି। ଏବେ ଟିଫିନକୁ ଭିତରେ ଛାଡିବା କଡେଇ ଭିତରେ। ମ୍ୟାରିନେଟ ମାଛକୁ ଭଲ ଭାବରେ ଫୁଟିବା ପାଇଁ ଘୋଡଣୀଟା ବି ଦେଇଦବା। କଢେଇର ଉପରେ ଘୋଡଣୀ ଦେଇଦବା, କାହିଁକିନା ବାମ୍ଫ ଦ୍ଵାରା ଶୀଘ୍ର ସିଝି ପାରିବ ମାଛ ଭଲ ଭାବରେ। ଏବେ 10 ମିନିଟ ୱେଟ୍ କରିବା। 10 ମିନିଟ ୱେଟ୍ କରିବା। 10 ମିନିଟ ପରେ ଦେଖିବା କେମିତି ମାଛ ହେଇଛି। ଏବେ 10ରୁ 15 ମିନିଟ ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି ମାଛ ଫୁଟୁଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ, ପାଣି ବି ପୁରା ମରି ଆସିଲାଣି। ତା ସହିତ ବଢିଆ ଭାବରେ ଫୁଟିକି ପୁରା ପାଣି ଯେତିକି ଦେଖିଲି ଫୁଟିକି ପୁରା କମି ଯାଇଛି। ଏବେ ଗ୍ୟାସ ବନ୍ଦ କରିବା। ଟିଫିନ ଖୋଲିକି ଦେଖିବା କେମିତି ମାଛ ଭଲ ଭାବରେ ସିଝି ଯାଇଥିବ। ମୁଁ ଗ୍ୟାସ ର ବର୍ତ୍ତମାନ ବନ୍ଦ କରୁଛି। କଢେଇକୁ ଏବେ ତଳକୁ କାଢିଦବା। ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି, ଗରମ ବାମ୍ଫ ବାହାରୁଛି କଢେଇରୁ। ଆସ୍ତେ କରି ପୁରା ଟିଫିନ ଟାକୁ କାଢିବା ବାହାରକୁ, କାଢିକି ଖୋଲିକି ଦେଖିବା। ପୁରା ଗରମ ଅଛି, ପୁରା ଗରମ ହେଇଛି, ପୁରା ଟିଫିନ ପୁରା ତାତିଛି, ବହୁତ ଜୋରେ ଟାଇଟ ଅଛି ଟିଫିନ। ଆସ୍ତେ ଆସ୍ତେ ଖୋଲିବା, ଦେଖିବା। ଖୋଲିଲା, ଦେଖିବା କଣ ହେଇଛି ମାଛ। ଦେଖନ୍ତୁ, ଏମିତି ପୁରା ଦିଶୁଛି। କି ବାସ୍ନା ହଉଛି, ବଢିଆ ମସ୍ତ ବାସ୍ନା ଆସୁଛି ପୁରା। ଦେଖନ୍ତୁ, ମାଛ ବି ଭାବୁଛି ଭଲ ଭାବରେ ସିଝି ଯାଇଥିବ। ବଢିଆ ସ୍ମେଲ ପୁରା ମସ୍ତ ଆସୁଛି। ଯେମିତି ମୋ ଫ୍ରେଣ୍ଡ ବତେଇଥିଲା ନା, ବଢିଆ ସେମିତି ହିଁ ସ୍ମେଲ ଆସୁଛି। ଦେଖିଲେ, ବର୍ତ୍ତମାନ ପୁରା ବନିଗଲା ପୁରା ଷ୍ଟିମ୍ଡ ଭାକୁର ଝୋଳ। ଏଇଟା ହେଲା ଆମର ବହୁତ ସହଜ ଉପାୟରେ ଆପଣମାନେ ଘରେ କରିକି ସହଜରେ ଖାଇପାରିବେ। ଆଉ ହେଲା, ଏବେ ମୁଁ କହିଥିଲି ନା କେମିତି ଆର ଟେଷ୍ଟ ହେଇଛି, ଚାଖିବା ପାଇଁ ଡଲିକି ଖାଇବାକୁ ଦବା। ତାକୁ ଖାଇବା ବାଢିବା, ତାକୁ ଦବା ଏଇ ତରକାରୀରୁ, ଦେଖିବା ସେ ଖାଇକି ଟେଷ୍ଟ କରି କହିବ କେମିତି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭାତ ବାଢି ଦେଇଛି, ଭାତ ସହିତ ସାଲାଡ ବି ବାଢି ଦେଇଛି। ମାଛ ବର୍ତ୍ତମାନ ତାକୁ ଦେବା। ସେ ଟେଷ୍ଟ କରି କହିବ କେମିତି ଲାଗୁଛି। ମାଛର ଝୋଳ ଟିକେ ଦବା। ଖାଇବା ବର୍ତ୍ତମାନ ତା ପାଇଁ ବାଢି ଦେଇଛି, ସେ ଖାଇକି ଟେଷ୍ଟ କରି କହିବ କେମିତି ଲାଗୁଛି। ବର୍ତ୍ତମାନ ତ ମୁଁ ଖାଇବା ବାଢି ଦେଇଛି, ବର୍ତ୍ତମାନ ତାକୁ ଦବା, କେମିତି ହେଇଛି ସେ ଟେଷ୍ଟ କରି କହିବ ଆଉ ଖାଇକି। ଆଉ ନେ ଖା, ଖାଇକି ଟିକେ କହ କେମିତି ଲାଗୁଛି ଟେଷ୍ଟ।
ହାଇ ସାଙ୍ଗମାନେ, ତ ଦେଖନ୍ତୁ ଦିଦି ଆଜି ପୁରା ବନେଇଛନ୍ତି ଷ୍ଟିମ୍ଡ ଭାକୁର ଝୋଲ। ତ ଚାଲନ୍ତୁ ଟେଷ୍ଟ କରିବା। ଏଇଟା ତାଙ୍କର ଆକ୍ଚୁଆଲି ବଙ୍ଗାଳୀ ସାଙ୍ଗଠୁ ଶିଖିକି କରିଛନ୍ତି। ଠିକ ଅଛି, ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ବାସ୍ନାରେ ତ ପୁରା ମହକୁଛି ଆକ୍ଚୁଆଲି।
ଖାଇକି ତ ଦେଖ, ବାସ୍ନା ପରେ କହିବୁ।
ମାଛ ଟିକେ ଏମିତି ନବା, କାହିଁକିନା ବାଇଟରେ ସବୁବେଳେ ମାଛଟା ଯେତେବେଳେ ଏମିତି ରହିବ ନା, ମସ୍ତ ଲାଗିବ ଫାଷ୍ଟ ବାଇଟ୍। ଆଉ ଗୋଟେ ସାଙ୍ଗମାନେ, କଞ୍ଚା ସୋରିଷ ତେଲର ଫ୍ଲେଭର ଆସୁଛି ଆଉ
କଞ୍ଚା ସୋରିଷ ତେଲ ହିଁ ପକେଇଥିଲି ତ।
କଞ୍ଚା ସୋରିଷ ତେଲର ଫ୍ଲେଭରଟା ଆସୁଛି, ଯୋଉଟା କି ଜଣା ହିଁ ପଡୁନି, ମାନେ ଷ୍ଟିମ୍ ହେଇଛି ବୋଲି ଜଣା ପଡୁନି। ମାନେ ଯେମିତି ତରକାରୀ ଘରେ ରୋଷେଇ କରିକି ଖାଇଲା ଭଳିଆ ଏମିତି ହିଁ ଲାଗୁଛି। ଆଉ ମସ୍ତ ହେଇଛି, ସିରିୟସଲି ମସ୍ତ ହେଇଛି। ମୁଁ ଜମା ବି ଜୋକ୍ କରୁନି, ବହୁତ ବଢିଆ ହିଁ ହେଇଛି।
ଯଦି ଭଲ ଲାଗୁଥିବ ହେଲେ ସେମାନେ କରିକି ଖାଇବେ ନା, ସାଙ୍ଗମାନେ କରିକି ଖାଇବେ ନା।
ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି। ଦେଖନ୍ତୁ, ଟମାଟୋ, କଞ୍ଚା ଲଙ୍କା। ମାଛ ବି ଦେଖନ୍ତୁ, ମାଛ ବି ପୁରା ସିଝି ଯାଇଛି। ତ ପୁରା ଟେଷ୍ଟ ହେଇଛି। ତ ପ୍ଲିଜ, ଯଦି ଆମର ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଖାସ କରି ଦିଦିଙ୍କ ପାଇଁ ଗୋଟେ like, comment, share and subscribe बनता है, କାହିଁକିନା ଦିଦି ତାଙ୍କ ସାଙ୍ଗଠୁ ଶିଖିକି ବନେଇଛନ୍ତି, ପୁରା ଜବରଦସ୍ତ ହେଇଛି।
ଆକ୍ଚୁଆଲି ତାକୁ ନା ନୂଆ ନୂଆ ଆଇଟମ ଖାଇବାକୁ ବେଶୀ ଭଲ ଲାଗେ, ସେଥିପାଇଁ ବନା ହଉଛି। ଆଉ ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ରେ।
Bye bye.
Bye.
ଘରେ ବନେଇକି ଖାଇବେ।